ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ହେଉଛି, କୁହାଯାଇଥିଲା ଆପଣଙ୍କୁ ଯେ ଧାର୍ମିକ ବିବାଦ। ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ, ତିରୁପତି ମନ୍ଦିରରେ ମାଛ ତେଲ ଏବଂ ଗୋମାଂସର ଚର୍ବିକୁ ନେଇ ଏବେ ବିବାଦ ଘନେଇବାରେ ଲାଗିଛି। ଆପଣମାନେ ଦେଖନ୍ତୁ, ତିରୁପତି ମନ୍ଦିରରେ ଯେଉଁ ଲଡ଼ୁ ତିଆରି ହେଉଛି, ତାହା ମଧ୍ୟ ତିରୁପତିଙ୍କ ମନ୍ଦିରରେ ଭୋଗ ଲାଗୁଛି ବୋଲି ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଦାବି କରିଛନ୍ତି। ଏହା କେତେ ସତ କେତେ ମିଛ ତାହା ସମୟ କହିବ, କିନ୍ତୁ ବିବାଦ ଉପୁଜିଲା। ଆପଣ ଦେଖନ୍ତୁ, ଏ ଲାବୋରେଟୋରୀ ମଧ୍ୟ ଟେଷ୍ଟ ହେବାକୁ ଯାଇଥିଲା, ଏହା ମଧ୍ୟ ସତ୍ୟତାରେ ପରିଣତ ହୋଇସାରିଛି। ଆପଣ ଦେଖନ୍ତୁ, ନିଜେ ତ ମାଂସ ଖାଇଲେ, ନିଜେ ତ ମଟନ୍ ଖାଇଲେ, ନିଜେ ତ ସବୁକିଛି କଲେ, ଶେଷରେ ଈଶ୍ୱରଙ୍କୁ ବି ତା ଭୋଗ ଲଗେଇଲେ। କୁହାଯାଇଥିଲା ନା ଆନ୍ତରିକ ବିବାଦ ଏବଂ ଧାର୍ମିକ ବିବାଦ। ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ, 100% କଥା ସତ ହେଇକି ରହିଲା। ସେବେ କୁହାଯାଇଥିଲା, ଏବେ ହେଲା। ଆପଣମାନେ ଦେଖନ୍ତୁ ଏଇଠି ପରିସ୍ଥିତି କ'ଣ ହେଉଛି ଆଗକୁ। ତେବେ ପ୍ରସଙ୍ଗଟି ଆମେ ରଖିଛେ, ଦୁନିଆରେ କିଏ ଆମର ନିଜର? ଭାଇ, ଗୋଟିଏ କଥା ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଥରୁଟିଏ ନିଜ ମନକୁ ପଚାରନ୍ତୁ। ଆମେ ବିଷ୍ଣୁ କହିଲା ବେଳକୁ, ଗୋଡ଼ ବାଜିଲା ବେଳକୁ ଆମେ କ'ଣ କହୁଛନ୍ତି? ବିଷ୍ଣୁ। ଯଦି ଆମ ଭିତରେ ଠାକୁର ନଥାନ୍ତେ, ଆମେ ବିଷ୍ଣୁ କାହିଁକି କହିଥାନ୍ତେ? କୁହନ୍ତି ନା, ଗୋଡ଼ ଟିକେ ବାଜିଲେ କ'ଣ ନା ବିଷ୍ଣୁ। କାହିଁକି କୁହନ୍ତି ଯେ ପ୍ରକୃତରେ ମନ୍ଦିରରେ କୌଣସି ଦେବତାମାନେ ନାହାନ୍ତି, ମନ୍ଦିରରେ କୌଣସି ଦେବୀମାନେ ନାହାନ୍ତି। ଦେବୀ ଅଛନ୍ତି କେଉଁଠି ନା ଆମ ଶରୀର ଭିତରେ। ଆମ ଶରୀର ଭିତରେ ହିଁ ଆମ ଈଶ୍ୱର ଅଛନ୍ତି। ଯେଉଁଥିପାଇଁ ଆମେ କ'ଣ କରୁଛେ? ମନ୍ଦିର ଯାଉଛେ। କିନ୍ତୁ ଆମେ କେତେ ଝୁଣା, କେତେ ଧୂପ, କେତେ କର୍ପୂର, କେତେ ସେଣ୍ଟେଷ୍ଟ ଧୂପ ଆମେ ଠାକୁରଙ୍କ କତିରେ ଦେଉଛେ, କିନ୍ତୁ ସବୁକିଛି ଦେଉଛେ। ଠାକୁର କ'ଣ ମଦ ପିଅନ୍ତି କି? ଠାକୁର କ'ଣ ମାଂସ ଖାଆନ୍ତି କି? ଠାକୁର କ'ଣ ଚିକେନ୍ ଝୋଳ ଖାଆନ୍ତି କି? ଠାକୁର କ'ଣ ଅଣ୍ଡା ଝୋଳ ଖାଆନ୍ତି କି? ତାହେଲେ ଠାକୁର ଯଦି ଖାଆନ୍ତି ନାହିଁ, ତାହେଲେ ଆମ ଶରୀର ଭିତରେ ଯେଉଁ ଠାକୁର ଅଛନ୍ତି, ପ୍ରକୃତ ଠାକୁର ଆମ ଶରୀର ଭିତରେ, ଆମେ ଠାକୁରଙ୍କୁ ଆମିଷ ଝୋଳ ଦେଲେ ନା ନାହିଁ? ଆମେ ଭୋଜନ ଦେଲେ ନା ନାହିଁ ଆମିଷ? ସେଥିପାଇଁ କୁହାଯାଏ, କ'ଣ କହିଲେ? ତିରୁପତି ବୋଲେ ରାମ ରାମ। କ'ଣ ତିରୁପତି ବୋଲେ ରାମ ରାମ, ସୁଭା ଶାମ 200 ଗ୍ରାମ। ଅଥଚ ତିରୁପତି ବୋଲେ ରାମ ରାମ, शाम को चाहे 200 ଗ୍ରାମ, ରାମ ରାମ ହରେ ହରେ, ବକରି ମୁର୍ଗା ଘରେ ଘରେ, ହରେ କୃଷ୍ଣ ହରେ ରାମ, କ'ଣ ଦୋ ଦୋ ଅଣ୍ଡା ସୁଭା ଶାମ। ହଁ ନା ନାହିଁ କୁହନ୍ତୁନି? ହଁ ନା ନାହିଁ? ତେବେ ସେଇଥିପାଇଁ କୁହାଯାଏ, ଦୁନିଆରେ କେହି ନିଜର ନୁହନ୍ତି ଭାଇ। ସବୁ ଭାବୁଅଛୁ ମୋର ମୋର, ପିନ୍ଧଲା ବସନ ନୁହେଁ ତୋର। କଥାଟି ବୁଝିପାରିଲେ କି ନାହିଁ ଭାଇ? କାହାକୁ କେତେବେଳେ ଚିହ୍ନିବ, ଆଜି ଆପଣମାନଙ୍କୁ କହି ରଖୁଛୁ। କେତେବେଳେ ଚିହ୍ନିବ କାହାକୁ ନା, ଆପଣମାନଙ୍କୁ କହି ରଖୁଛୁ, ଯେତେବେଳେ ଭଲ ଜମିକି ଚିହ୍ନିବ, ଯେତେବେଳେ ଗାଁ ପାଣି ପଶିବ। ଗାଁ ପାଣି ପଶିଲେ ଭଲ ଜମିକି ଚିହ୍ନିବ। ପୁଅକୁ ଚିହ୍ନିବ କେତେବେଳେ ନା ଯେତେବେଳେ ବୁଢ଼ା କାଳରେ। ପତ୍ନୀକି ଚିହ୍ନିବ ଯେତେବେଳେ ସେବା କରେ ବା ଘଷାମଡ଼ା କରେ। ଆଉ ବନ୍ଧୁକୁ ଚିହ୍ନିବ ଦୂରରୁ ଦେଖି ଥରେ ହସିଦେଲେ। ନା କି ନା ନାହିଁ? କ'ଣ କହିଲେ?
କହିଲେ ସଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର, ଯାହାକୁ ଭାବୁଛୁ ଘରର ଘରଣୀ, ସେଇ ହବ ଦିନେ ସାତ ପର। ଘର ଖଣ୍ଡିକ ତୁ ଦମ୍ଭ କର। ସବୁ ଭାବୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ।
ଭାବୁଅଛୁ ମୋର ମୋର, ପିନ୍ଧିଲା ବସନ ମୁଁ ନୁହେଁ ତୋର। ଅଥଚ ଯେଉଁଟା ପିନ୍ଧିଛୁ ସେ ତୋର ବି ନୁହେଁ। ଆଉ ଘର ଖଣ୍ଡିକଠୁ ଦମ୍ଭ କର। ଆପଣ ଦେଖନ୍ତୁ, ଗୋଟିଏ କଥା କହି ରଖିଯାଉଛୁ। ଆପଣ ଗୋଟିଏ 5ରୁ 10 ବର୍ଷ ପିଲାଙ୍କୁ ଦେଖନ୍ତୁ କି 6 ବର୍ଷ ପିଲାଙ୍କୁ ଦେଖନ୍ତୁ, ଗୋଟେ କୋଳିଟିଏ ପଡ଼ିଗଲେ ସେ ଖୁସି ହେଉଛି, ଗୋଟେ କୁରକୁରିଟିଏ ଦେଲେ ସେ ଖୁସି ହେଉଛି। କାହିଁକି? କିନ୍ତୁ ବର୍ତ୍ତମାନ ସେ ଖୁସି ବର୍ତ୍ତମାନ କାହିଁକି ପାଉନି ନା ସେତେବେଳେ ତା ପାଖରେ କୌଣସି ନେଗେଟିଭ୍ ଚିନ୍ତାଧାରା ନଥିଲା। ଯେତେବେଳେ ବଡ଼ ହେଇଗଲା ପିଲାଟି, ତା ମନରେ ନେଗେଟିଭ୍ ଚିନ୍ତାଧାରା ଆଇଲା।
ଗୋଟେ ମାତୃ ଗର୍ଭରେ ଗୋଟେ ପିଲାଟି ଥାଏ, ତା ମାଆକୁ ଯେତେବେଳେ ପିଲାଟି ନାତ ମାରେ, ମାଟି କହେ, ମୋ ପୁଅଟା କେତେ ଜୋର ନାତ ମାରୁଛି, ମୁଁ ବହୁତ ଖୁସି ଲାଗେ। କିନ୍ତୁ ପୁଅଟି ନାତ ମାରୁନି, ପୁଅଟି ଜରି ଜରା କୀଟ ଇଏ ପତଙ୍ଗ ତାକୁ ଦଂଶନ କରୁଛନ୍ତି। ପୁଅଟି କହୁଛି, ପ୍ରଭୁ, ମୁଁ ଏ ଯମ ଯନ୍ତ୍ରଣା ଛଟପଟ ହେଉଛି, ମୋତେ ଏଠୁ ଉଦ୍ଧାର କରନ୍ତୁ। କିନ୍ତୁ ମା କହେ, ମୋ ପୁଅଟି ମୋତେ ନାତ ମାରୁଛି। ତେବେ ଦେଖନ୍ତୁ ସମୟ। କିନ୍ତୁ ଯେଉଁ କଥା ଆମେ ଆପଣମାନଙ୍କ ପାଖରେ ରଖିଛୁ, ପ୍ରସଙ୍ଗଟି ରଖିଛୁ, ପରମାଣୁ ବିସ୍ଫୋରଣ, ଡେଟ୍ ଆଣ୍ଡ ଟାଇମ୍, ଆଜି ଆପଣମାନଙ୍କ ପାଖରେ ରଖିବି। ଆସନ୍ତାକାଲି ନଚେତ୍ ଖାଲି ଟିକିଏ କହି ରହିଛୁ। ଅଗଷ୍ଟ 6 1945 ମସିହାରେ ହିରୋସୀମା ନାଗାସାକିରେ ପଡ଼ିଥିଲା ଲିଟିଲ୍ ବୟ। ଠିକ୍ ସେଇ ସମୟ ମେ 15 ତାରିଖ 2025ରେ ଉପୁଜିବା ପାଇଁ ଯାଉଛି, ଠିକ୍ ସଠିକ୍। ଅଥଚ ମାର୍ଚ୍ଚରୁ ମେ ଠିକ୍ ସେଇ ଗ୍ରହ ଚାଳନା, ୟୁରେନସ୍, ନେପଚୁନ୍, ପ୍ଲୁଟୋ 3 ଡିଗ୍ରୀ ଅକ୍ଷାଂଶରେ, ଏକ ଅକ୍ଷାଂଶରେ ସେଇ ପରିସ୍ଥିତି। ଈଶ୍ୱର କରନ୍ତୁ ସେଭଳି ପରିସ୍ଥିତି ନ ହେଉ। କିନ୍ତୁ ଆପଣ ଦେଖନ୍ତୁ ଯୁଦ୍ଧର ତୀବ୍ରତା କେତେ ବଢ଼ୁଛି। କୁହାଯାଇଥିଲା ଧାର୍ମିକ ବିବାଦ ଆପଣଙ୍କ ଆଖି ସାମ୍ନାରେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ।